କି କହିପାରିବ କ'ଣ ମନ କିଛି ନାହିଁ। ଆମେ କାହିଁ ଫାଷ୍ଟ ଟ୍ରେନିଂ ନେବା? ତା ଉଦ୍ଦେଶ୍ୟ କ'ଣ କହିପାରିବେନି? ମନୁ ଯାହା ଅଛି କୁହନ୍ତୁ। ଜଣେ ଜଣେ କହିଲେ ମିଶିଗଲେ ଫାଷ୍ଟ ଟ୍ରେନିଂ ଏମ୍ ଅବଜେକ୍ଟିଭ ବାହାରି ପଡ଼ିବ। ଆମେ ଫାଷ୍ଟ ଟ୍ରେନିଂ କାହିଁ ନେବା? ଜଣେ କହୁନାହାନ୍ତି। ପ୍ରଥମେ ହେଉଛି ବହୁତ ଯେଉଁମାନେ କର୍ମଠ, ଯେଉଁମାନେ ପ୍ରାୟ 8 ଘଣ୍ଟା ଧରି ଠିଆ ହୁଅନ୍ତି ଏବଂ ଆପଣମାନେ ତ ପ୍ରଥମ ବି
ମାନେ କରୁଛନ୍ତି, ସେଇଟା ବହୁତ ପୁଣ୍ୟର କାମ ଅଛି। ତ I really Hope, ଏଠି ତ ପ୍ରାୟ ସମସ୍ତେ ୟଙ୍ଗ ଅଛନ୍ତି। ମୁଁ ସେଥିପାଇଁ ମୁଁ କହୁଥିଲି କି ଯେଉଁ ଆମର ପିଲାମାନେ ଅଛନ୍ତି, ଝିଅ ପିଲାମାନେ ଅଛନ୍ତି 19-20 ସାଲର ଉମ୍ରରେ, ତୁମେ ଏଠି ବସିକି ସେମାନେ 8 ଘଣ୍ଟା ଆପଣ ସମସ୍ତେ ଡ୍ୟୁଟି କରୁଛନ୍ତି ପ୍ରତିଦିନ। ଗୋଟେ ବି ଫୋନ୍ ସାମନେ ରହିବେ କିଛି ତ ମ୍ୟାଡ଼ାମ ଚିଲ୍ଲାଉଛନ୍ତି, ସାର୍ ମାନେ ଚିଲ୍ଲାଉଛନ୍ତି। ଆପଣଙ୍କ ଯୋଉ ଏଜ୍ ମେଟ୍ ଅଛନ୍ତି, ସେମାନେ ଏବେ ଏସ୍ପ୍ଲାନେଡ୍ ମଲ୍ରେ ବୁଲୁଛନ୍ତି, ତୋଷାଲିରେ ଏନ୍ଜୟ କରୁଛନ୍ତି, ଆପଣ ବାହାରେ ଏଠି ବସିକି କାମ କରୁଛନ୍ତି, है ନା? ତ ଏଇଟା କିନ୍ତୁ ଆମେ ଆକ୍ନୋଲେଜ କରୁଛୁ। ମୁଁ ବି ବହୁତ ଥର ଦେଖୁଛି, ହଁ, ଏମିତି ପ୍ରୋବ୍ଲେମ ଅଛି, ମୁଁ ସାଇଡ୍ରେ ଦେଖିକି ପଡ଼ି ଯାଉଛି କି ଆପଣ ସମସ୍ତେ ନୂଆ ପିଲାମାନେ ଅଛନ୍ତି, you are sacrificing so much. କିନ୍ତୁ ଗୋଟେ ଜିନିଷ ମନେ ରଖିବା ଦରକାର that କେବେ କେବେ ସୃଷ୍ଟି, କେବେ କେବେ भगवान हमें चुनता है, we are the chosen ones. ତ ଏଟା ବି ଆମର ପାଖରେ ଅପସନ୍ ଥିଲା କି ଆମେ ଏସ୍ପ୍ଲାନେଡ୍ और ଉତ୍କଳ ଗ୍ୟାଲେରିଆ ବୁଲାବୁଲି କରିକେ, राइट? किसने किसने यहाँ पे जान बचाया है आज तक किसी का?
କିଏ କରିଛ? ହାତ ଉଠ, କିଏ କରିଛ?
କିସने ଦେଲେ କି नहीं? କିଏ କିଏ ଜାନ ବଚାଇଲା ଆଜି ପର୍ଯ୍ୟନ୍ତ? अरे, सब लोग दिन में कितना बार हेलमेट पहनाते हैं, कितना बार सीट बेल्ट?
हाथ ऐसे उठाओ ना।
ଚାର ଚାରଟା ହାତ ଉଠାଇବା ଦରକାର ଭାଇ। ହଁ।
Very good.
ତୁମେ ଜାନ ବଚାଉଛନ୍ତି, है ନା?
Clap for you.
ହେଲା ତ ଆମେ ଆଗ ସର୍କୁଲେସନ କେମିତି କରିବା ନା ହାର୍ଟର ପମ୍ପିଂ କରିବା। ହାର୍ଟର ପମ୍ପିଂ କୋଉ ଜାଗାରେ ହବ? ଆମ ଛାତିର ଗୋଟେ ବୋନ୍ ଅଛି ଆଗରେ ବୋନ୍। ସମସ୍ତେ ହାତ ମାରନ୍ତୁ, ଗୋଟେ ଏଇଠି ଷ୍ଟାର୍ଟ ହବ, ସରିବ ଏଇଠି। ହେଲା, ଷ୍ଟର୍ନମ୍ ତାକୁ କହନ୍ତି। ଆଣ୍ଟିରିୟର ବୋନ୍ ହେଲା ଷ୍ଟର୍ନମ୍, ଯୋଉଠିକି ଆପଣଙ୍କ ରିବ୍ସ ଗୁଡା ଲାଗେ। ତ ଏଇ ଜାଗାରେ ରହିବ ଗୋଟେ ତଳେ ବୋନ୍ ଏଇଠି। ଓକେ।
मुझे ଏଇଟା ଜାଣିବା ଦରକାର କି ଆମେ ଆଜି ମିନିମମ୍ ପାଞ୍ଚ ଛଅଟା ଜାନ ବଚାଇବୁ। चाहे आप हेलमेट पहना रहे, चाहे सीट बेल्ट, ଯୋଉଟା ବି ଆପଣ କରୁଛନ୍ତି କିମ୍ବା ଆପଣ ଯୋଉଟା ଆଜି ମ୍ୟାମ୍ और ସାର୍ ମାନେ ଦେଖାଇବେ ଆପଣଙ୍କୁ ଫର୍ଷ୍ଟ ଏଡ୍ ଟ୍ରେନିଂ, ସେଟା ସବୁ ଯୋଉଟା ଯୋଉ ଟାଇମ୍ରେ ଆପଣ କରୁଛନ୍ତି, तो टेक्निकली भगवान है, ରାଇଟ୍? ତ କାଇଣ୍ଡଲି ଅଣ୍ଡରଷ୍ଟାଣ୍ଡ। और ଏଇଟା ମୁଁ ହୃଦୟ ସେ କହୁଛି କି ଆପଣ ସମସ୍ତେ, ମୁଁ ଯୋଉ ଟାଇମ୍ରେ ଦେଖୁଛି ସେ ସବୁ ଛୋଟ ଝିଅ, ଛୋଟ ପିଲାମାନେ ଛିଡ଼ା ରହୁଛନ୍ତି, ମୋର ବି ମନ ଅନ୍ଦର ଭିତରେ କାନ୍ଦୁଛି କି
ଏଇଟା ଷ୍ଟ୍ରେଟ୍ କରିକି ଏଇ ଜିନିଷ ଦବ। କର କର। ଏଇଟା ଲକ୍ କଲେ କ'ଣ ହବ ନା ହାତ ଖସିବନି। ହେଲା, ଏଇଟା ୟା ଉପରକୁ ଆଣ। ଆଉ ଟିକେ ଆଗକୁ, ବାସ୍। ଖାଲି just ଟିକେ ବେଶୀ କର। ହେଲା, ମୁଁ କହିଦେବି, ତାପରେ ସେମାନେ ନେଇଯାଅ ମତେ।
ଆପଣଙ୍କ ହେଇଗଲା?
Thank you, thank you.
ନାଇଁ, ଏବେ
ଅଧିକାରକୁ ମୁଁ ସମ୍ମାନ ଦିଏ।
ଆମେ ଏସବୁ ଟ୍ରାଫିକ ନିୟମ ପାଳନ କରୁଛୁ।
ଙ୍କର ପରିଚୟ ଦିଅନ୍ତୁ।
An initiative by 91.9 Sarthak FM. ଆରେ ଭାଇ, ମୋବାଇଲ ସହ ଇୟର ଫୋନ ଦୁର୍ଘଟଣାର ମୂଳ କାରଣ।
ମୂଳ କାରଣ, ମୂଳ କାରଣ।
ଆରେ, ମୋବାଇଲ ସହ ଇୟର ଫୋନ ଦୁର୍ଘଟଣାର ମୂଳ କାରଣ।
ଆମର 13 ଡେ ଅଛି। ଏବେ ନ୍ୟାସନାଲ ରୋଡ ସେଫ୍ଟି ମନ୍ଥ ଆମର ଚାଲିଛି। ଆଜି ଗୋଟେ ଭୁବନେଶ୍ୱରରେ ବି ରଥ ଇନଅଗୁରେଟ୍ ହେଇଛି। ଆମେ ଦେଖିଲୁ କି ଏଠି ବହୁତ ଲୋକ ମଧ୍ୟରେ ସଚେତନତା ଆସିଯାଇଛି, କିନ୍ତୁ ଏମିତି ବି ଲୋକମାନେ ଅଛନ୍ତି ଯେଉଁମାନେ ଏବେ ବି ପାଳନ କରୁନାହିଁ। ତ ରଥର ମେନ୍ ରୋଡ଼ର ସାଙ୍ଗରେ ଆମେ ଯେଉଁ ପର୍ଟିକୁଲାର ଏରିଆ ଅଛି, ଯେଉଁଟା ସ୍ଲମ୍ ହେଇଗଲା କିମ୍ବା କ୍ରାଉଡେଡ଼ ଏରିଆ ଅଛି, ବସ୍ତି ଯେଉଁଠି ୟୁଥ୍ ପିଲାମାନେ ଅଛନ୍ତି, ସେଇଠି ବି ବୁଲାଇବା ପାଇଁ ପ୍ରୟତ୍ନ କରିବେ ଆଉ ତାଙ୍କର ମଧ୍ୟରେ ବି ସଚେତନତା କରିବା ପାଇଁ ଚେଷ୍ଟା କରିବେ କି ସେମାନେ ବି ରୋଡ ସେଫ୍ଟିର ଯେତେ ନିୟମ ଅଛି, ପାଳନ ଅଛି, ଟ୍ରାଫିକ ରୁଲ୍ସ ଆଣ୍ଡ ରେଗୁଲେସନ ଅଛି, ସେ ସବୁର ପାଳନ କରିବେ।
ସାର୍, ମ୍ୟାମ୍, ଏଇଟା ଖାଲି କେବଳ ଜନ ମାନେ କି ଲାଇକ୍ କେବଳ ହେଉଛି ସାଧାରଣ ଜନତାଙ୍କ ପାଇଁ ନା ସମସ୍ତଙ୍କ ପାଇଁ ରୁଲ୍ ରେଗୁଲେସନଟା?
ନାଇଁ, ରୁଲ
ଯେମିତି ଦେଖନ୍ତୁ, ପଲିଟିକାଲରେ କେଇଠି ଗୋଟେ କିଛି ଆକ୍ସିଡେଣ୍ଟ ହେଇଗଲା ଆଣ୍ଡ ସେମାନେ ସବୁବେଳେ ଶୋ କରନ୍ତି ଆମର ପାୱାର ଅଛି, ଆମେ ମାରିପାରିବୁ ଲୋକକୁ।
ମ୍ୟାଡ଼ାମ, ସ୍ପେସିଫିକ କହନ୍ତୁ, ଆପଣ କୋଉ ଜିନିଷ ଉପରେ କହୁଛନ୍ତି ସେଇଟା ସ୍ପେସିଫିକ ଜଣାଇ ଦିଅନ୍ତୁ।
ଲାଇକ୍ ଏଇଟା ଜନସାଧାରଣଙ୍କ ପାଇଁ, କେବଳ ସାଧାରଣ ଲୋକଙ୍କ ପାଇଁ ନା ସମସ୍ତଙ୍କ ପାଇଁ?
ନାଇଁ, ଏଇଟା ଆପଣ ଜାଣିନାହିଁ କି ମ୍ୟାଡ଼ାମ?
ହଁ, ମୁଁ ଜାଣିଛି।
ସେଇଟା ସମସ୍ତଙ୍କ ପାଇଁ ଅଛି ମ୍ୟାଡ଼ାମ, ଜାଣିନାହିଁ କି? ଟ୍ରାଫିକ ରୁଲ
କମିଶନରେଟ୍ ପୋଲିସ ଦ୍ୱାରା ଏତେ ସବୁ ପ୍ରୋଗ୍ରାମ ହେଉଛି, ତଥାପି କିଛିଟା ଲୋକ ଅମାନ୍ୟ ହେଉଛନ୍ତି, ସେମାନଙ୍କୁ କ'ଣ କହିବେ ମ୍ୟାଡ଼ାମ୍?
ହଁ।
ତାଙ୍କର ପାଇଁ ବି ଆମେ ଏଇଟା କରୁଛୁ, ସେଥିପାଇଁ ଆମେ କରୁଛୁ। ଦେଖନ୍ତୁ, ଏଇଟା ଜାନ ବଞ୍ଚାଇବା ପାଇଁ, ତାଙ୍କର ସୁରକ୍ଷା ପାଇଁ ଆମର ପ୍ରୟାସ ଅଛି, है ନା?
ଆଜ୍ଞା।
ଏଇଟା ଏନଫୋର୍ସମେଣ୍ଟ ତରଫ ବି ଆମର ଚାଲୁ ଅଛି, ତା ସାଙ୍ଗରେ ବି ଆମର ଯୋଉଟା ଆୱେରନେସ୍ ବି ଅଛି, ସଚେତନତା ବି କରିବା ଦରକାର ଅଛି। ତ ସେ ସବୁ ଜିନିଷ ଏବେ ଚାଲିଛି। ଆପଣ ଦେଖିବେ ଲାଷ୍ଟ 13 ଡେଜ୍ରେ ଆମର ଅଲଗା ଅଲଗା ପ୍ରୋଗ୍ରାମ ହେଇଛି। ଆଜି ବି ଆମର ସୁଶ୍ରୁତ ହସ୍ପିଟାଲ ଆଣ୍ଡ ଟ୍ରମା କେୟାର ସାଙ୍ଗରେ ଗୋଟେ ଫର୍ଷ୍ଟ ଏଡ୍ ଟ୍ରେନିଂ କ୍ୟାମ୍ପର ଆୟୋଜନ ଅଛି। ଯେଉଁ ଆମର ଟ୍ରାଫିକ ପିଲାମାନେ ଅଛନ୍ତି ଭୁବନେଶ୍ୱରରେ, ତାଙ୍କର ସମସ୍ତଙ୍କ ଏଇଠି ଟ୍ରେନିଂ ଚାଲିଛି। ଯେଉଁ ଟାଇମ୍ରେ ଆକ୍ସିଡେଣ୍ଟ ହେବ, ପ୍ରଥମ ଆୱାର ହେଉଛି ଆମର ଗୋଲ୍ଡେନ୍ ଆୱାର, ସେ ଭିତରେ ସେମାନେ କିପରି ରେସ୍ପନ୍ସ କରିବେ, PCR ମାନେ କେମିତି ତାଙ୍କର ପାଖରେ ଯିବେ, କ'ଣ ଜିନିଷ କରିବେ, କେମିତି ତାଙ୍କର ସିଫ୍ଟ କରିବା ପାଇଁ ଚେଷ୍ଟା କରିବେ ଯଦି ଆମ୍ବୁଲାନ୍ସ ଲେଟ୍ ଅଛି, ସେ ସବୁ ଜିନିଷ ଉପରେ ଆଜି ଟ୍ରେନିଂ ଅଛି। ସେମିତି ଆମର ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଅଛି, ପ୍ରତିଦିନ ହେଉଛି। ତ this is only to spread awareness amongst people and keep them safe on road.
Ma'am, A training କେତେ ଦିନ ଚାଲିବ?
ଏଇଟା ଟ୍ରେନିଂ ଆଜି ପାଇଁ ଅଛି। ଏଇଟା ଅଲରେଡ଼ି ଲାଷ୍ଟ ଇୟର ବି ଗୋଟେ ଟ୍ରେନିଂ ହେଇଥିଲା। ଏବେ ଆପଣ ଦେଖିବେ ତ ଆମର PCRରେ ତା ସାଙ୍ଗରେ ଯେଉଁଟା ଆମର ଟ୍ରାଫିକ ସିଗ୍ନାଲ ପୋଷ୍ଟ ଅଛି, ସବୁ ଜାଗା ଗୋଟେ ଗୋଟେ ଫର୍ଷ୍ଟ ଏଡ୍ ବକ୍ସ ଅଛି। ଏଇଟା ଲାଷ୍ଟ ଇୟର ବି ତାଙ୍କର ପାଇଁ ଟ୍ରେନିଂ ହେଉଥିଲା, ଏଇଟା ବି ରିଭିଜନ କୋର୍ସ ଅଛି। ଆଜି ଆମର ଯେଉଁ ଗୁରୁତ୍ୱ ଅଛି ସେଇଟା ଟ୍ରମା କେୟାର ଉପରେ ଅଛି। ତ ଯେଉଁ ଟାଇମ୍ରେ ଯଦି କାହାର କ'ଣ CPR କରିବା ଦରକାର, କ'ଣ କେମିତି ତାଙ୍କର ଆମେ ଉଠାଇକି ଷ୍ଟ୍ରେଚରରେ ଆମ୍ବୁଲାନ୍ସରେ ରଖିପାରିବେ, ସେ ସବୁ ଟ୍ରେନିଂ ଆଜି ଆମେ କରିବେ।
ମ୍ୟାଡ଼ାମ୍, କିଛିଟା ଲୋକ ଅଛନ୍ତି ଯାହା ଫାଇନ୍ କହିଲେ ଦେଉଛନ୍ତି, କମିଶନଙ୍କ ପାଇଁ କମିଶନର ପୋଲିସ କ'ଣ କରିବ?
ଯେଉଁମାନେ ଫାଇନ୍ ଦେଉନାହିଁ ତାଙ୍କର ବି ପୁରା ଯେଉଁଟା ପ୍ରୋସେସ୍ ଅଛି, ଯେଉଁ କୋର୍ଟ ପ୍ରୋସିଜର ଅଛି, ସେ ସବୁ ବି ଚାଲିଛି। ସେଇଟା ସବୁ ସାଇମଲଟେନିୟସଲି ହେଉଛି। ଗୋଟେ ଗୋଟେରୁ ଆମେ ଏବେ ପଏଣ୍ଟ ଆଉଟ୍ କରିପାରିବେ ନାହିଁ, କିନ୍ତୁ ଯେଉଁ ଟାଇମ୍ରେ ତାଙ୍କର ଆମେ ଧରୁଛୁ, ଯଦି ସେମାନେ ଫାଇନ୍ ପେ କରୁନି, ତାପରେ ବି ତାଙ୍କର ଯେଉଁଟା କୋର୍ଟ ପ୍ରୋସିଜର ଅଛି ସେଇଟା ସବୁ ତାଙ୍କର ଉପରେ ଏବେ ଚାଲିଛି।
ବର୍ତ୍ତମାନ ଆଉ ଗୋଟେ କଥା ଆସୁଛି, ବର୍ତ୍ତମାନ ମାନେ ଟ୍ରାଫିକ୍ ମାନେ ଗାଡ଼ିରେ ଚାବି ନେଇଯାଉଛନ୍ତି, ଏଇଟା କ'ଣ ଗାଇଡ଼ଲାଇନ୍ ଭିତରେ ଆସୁଛି ନା ନାହିଁ?
ନାଇଁ, କେଉଁ ଜିନିଷ ଆପଣ କାଇଣ୍ଡଲି ମୋତେ ସ୍ପେସିଫିକ୍ ଜିନିଷ କହନ୍ତୁ ତ ମୁଁ କହିପାରିବି।
ମୁଁ ସ୍ପେସିଫିକ୍ ମୁଁ କହୁଛି, ମାନେ ଯଦି କୌଣସି ଲୋକ ମାନେ କୌଣସି ଟ୍ରାଫିକ୍ ନିୟମ ମାନେ ମାନୁନାହିଁ, ତୁରନ୍ତ ଟ୍ରାଫିକ୍ ତାଙ୍କର ଗାଡ଼ିର ଚାବିଟାକୁ ବର୍ତ୍ତମାନ।
ଆପଣ ମୋତେ କାଇଣ୍ଡଲି ସ୍ପେସିଫିକ୍ ଜିନିଷ କହନ୍ତୁ ତ ମୁଁ ସ୍ପେସିଫିକ୍।